ଯୋଗୁଁ ତମ ଘର ଭାଙ୍ଗି ଯାଉଛି। ତା ମାନେ ତମେ ମତେ ଶେଷରେ ଏଇଆ ବୁଝିଲ କି ମୋ ଯୋଗୁଁ ତମ ଘର ଭାଙ୍ଗି ଯାଉଛି, ତାହେଲେ ଏଇଆ ମୋ ପୁରସ୍କାର? ରାଜ, ମତେ ଏମିତି ପ୍ରଶ୍ନ କେମିତି ପଚାରି ପାରୁଛ? ମାଙ୍କୁ ମାହେଶ୍ୱରୀଙ୍କ କବଳରୁ ମୁକୁଳିବା ପାଇଁ ତ ଜାଣି ଶୁଣି ମୋ ନିଜ ଆଡୁ ମୋ ଜୀବନକୁ ବିପଦରେ ପକେଇ ମୁଁ ତାଙ୍କ ଘରକୁ ଯାଇଥିଲି।
ହଁ, ଯାଇଥିଲ, ତମେ ଯାଇଥିଲ, କିନ୍ତୁ ଯେ ବାଘୁଣୀର ପିଞ୍ଜରା ଭିତରକୁ ଏକୁଟିଆ ଯାଇପାରୁଛି, ସେ ସାମାନ୍ୟ ଏନଭଲପ ଖୋଲି ତା ଭିତରେ କଣ ଅଛି ପଢି ପାରିଲାନି କାହିଁକି?
କାହିଁକି ନା ମୁଁ ମାଙ୍କ ପାଖରେ ପ୍ରମିସ କରିଥିଲି ରାଜ।
ତା ମାନେ ତମେ କଣ ଚାହୁଁଛ? ମୋ ଘର ପଛେ ଭାଙ୍ଗି ଯାଉ, କିନ୍ତୁ ତମ ପ୍ରମିସ ନ ଭାଙ୍ଗୁ, is it?
ତମେ ବାର ବାର କାହିଁକି କହୁଛ ରାଜ, ମୋ ଯୋଗୁଁ ତମ ଘର ଭାଙ୍ଗି ଯାଉଛି? ତା ମାନେ ତମେ ମତେ ଶେଷରେ ଏଇଆ ବୁଝିଲ କି ମୋ ଯୋଗୁଁ ତମ ଘର ଭାଙ୍ଗି ଯାଉଛି, ତାହେଲେ ଏଇଆ ମୋ ପୁରସ୍କାର?
ରାନୀ, ରାନୀ, ମୋ କଥା ତ ଶୁଣ ରାନୀ, ପ୍ଲିଜ। Damn it!
ଦିଦି, ଆମେ କୁଆଡ଼େ ଯାଉଛନ୍ତି?
ରାଜର ଘରକୁ।
କ'ଣ ହେଲା? ରାଜ ଘରକୁ?
କାଇଁ, ତୁ ଏମିତି ଚମକି ପଡ଼ିଲୁ କ'ଣ ପାଇଁ? କ'ଣ ଏ କଥା ଶୁଣି ସାରିଲା ପରେ ତୋତେ ଗୋଟେ ବହୁତ ବଡ଼ ସକ୍ ଲାଗିଲା?
ନାଇଁ, ମାନେ ଦିଦି।
ମା, ଆମ ଲୋକମାନେ ଖବର ନେଇ ସାରିଛନ୍ତି ସେ ରାଜର ଘର କୋଉଠି।
କିନ୍ତୁ କେମିତି?
କେମିତି ମାନେ? ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଆଜି ସେ ରାଜକୁ ନା ମୁଁ ଜମା ବି ଛାଡ଼ିବିନି, ସେଟାକୁ ଜୀବନରୁ ମାରିଦେବି।
ମତେ ଏକଥା ଶୀଘ୍ର ରାଜକୁ ଜଣେଇ ଦେବାକୁ ପଡ଼ିବ, କିନ୍ତୁ କେମିତି କହିବି ତାକୁ? ଶିଟ୍, ଠିକ୍ ସମୟରେ ମୋ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି। ଏବେ ମୁଁ କ'ଣ କରିବି? ଏବେ ରାଜକୁ ଏକଥା ମୁଁ କେମିତି କହିବି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।